କ'ଣ କହିବେ, ଭାବିଥିଲେ ସିନେମାଟି ଏତେ ସଫଳତାର ଶିଖର ଛୁଇଁବ?
ହଁ, ଠିକ୍ କହିଲେ ଆପଣ କି ଆମେ ତ ଯେତେବେଳେ ଏଇଟାକୁ, ଏଇ ଷ୍ଟୋରିଟାକୁ ଯେତେବେଳେ ସୁଟ୍ କରିବୁ ପ୍ଲାନ୍ କଲୁ, ଫିଲ୍ମଟା ରିଲିଜ୍ ମାନେ ପ୍ଲାନିଂ ହେଲା କି ନେଇ ଏଇ ଷ୍ଟୋରି ଉପରେ ଆମେ କରିବା ବୋଲି, ତ ଆମେ କେବେ ବି ଭାବିନଥିଲୁ ଆକ୍ଚୁଆଲି ଯେ ଏତେ ଲୋକ ଭଲ ପାଇବେ ସିନେମାଟାକୁ। ଆଉ ଗୋଟେ ବଡ଼ କଥା ହେଉଛି ଗୋଟେ ଅଫ୍ ସିଜନରେ ରିଲିଜ୍ କରିବା ଆଉ ଦେନ୍ ତାଠୁ କି ଏଇ ଟାଇପ୍ର କାହାଣୀ, ଗୋଟେ ଫ୍ୟାମିଲି ଡ୍ରାମାକୁ ନେଇକି ଗୋଟେ ରିଲିଜ୍ କରିବା, ତାଠୁ କି କାଷ୍ଟ ଯେଉଁମାନେ ଅଛନ୍ତି ସେମାନେ ସେମିତି ମାନେ ଆମର ଯେମିତି କ'ଣ ମାନେ ଯେଉଁ ଷ୍ଟାରକୁ ଯେଉଁମାନେ ପବ୍ଲିକ ନର୍ମାଲି ଖୋଜେ ସେଇଆ ନାହିଁ, କିନ୍ତୁ ତଥାପି ଲୋକଙ୍କର ଏତେ ଭଲ ପାଇବା ରହିବ ଆମେ କେବେ ବି ଭାବିନଥିଲୁ। ନା ଆମେ ପ୍ରଡକ୍ସନ୍ ନା ପ୍ରଡ୍ୟୁସର ଭାବିଥିଲେ ନା ଆମେ ଡିରେକ୍ଟର ଭାବିଥିଲୁ। କିନ୍ତୁ ଏତିକି ବିଶ୍ୱାସ ଥିଲା ଏଇ କାହାଣୀ ଉପରେ ଯେ କାହାଣୀଟା ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ, ଯେହେତୁ ତାର ଚରିତ୍ର ଆଉ ତାର କାହାଣୀଟା ଆମ ଓଡ଼ିଆ ପରିବାରର ଗୋଟେ ଗୋଟେ ସଦସ୍ୟ ସେଇ କାହାଣୀ ଭିତରେ ଅଛନ୍ତି, ସେ ଫିଲ୍ମର ଚରିତ୍ର। ଏତିକି ଆମର ଭରସା ଥିଲା ଯେ ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କିନ୍ତୁ ଏତେ ଭଲ ଲାଗିବ ବୋଲି ଆମେ ଭାବିନଥିଲୁ। କ'ଣ ମାନେ ଆମର ଏଇଟା ଫୋର୍ଥ ୱିକ୍ କଣ୍ଟିନ୍ୟୁ ହେଉଛି। ଆଇଏମ୍ଡିବିରେ ରେଟିଂ ଆଉ ବୁକ୍ ମାଇ ଶୋରେ ଯେତିକି ରେଟିଂ ସେମାନେ ଦେଇଛନ୍ତି ବର୍ତ୍ତମାନ ଯାଏ, ମାନେ ବହୁତ ଖୁସି ଲାଗୁଛି ଆମକୁ କି ତାଙ୍କ ଭଲ ପାଇବାଟା ଏଇ ସିନେମା ସାଙ୍ଗେ ରହିଛି। ଆଶା କରୁଛୁ ଯେଉଁମାନେ ସିନେମାଟାକୁ ଦେଖିନାହାନ୍ତି ସେମାନେ ଆସିକି ସିନେମାଟାକୁ ପୁଣି ଥରେ ଦେଖନ୍ତୁ ଆଉ ଜାଣିପାରିବେ ଓଡ଼ିଆ ସିନେମା ବର୍ତ୍ତମାନ କେଉଁ ଯାଏ ପହଞ୍ଚିଲାଣି। ଆଉ ଆମେ ତାଙ୍କ ଭଲ ପାଇବା ନିଶ୍ଚିତ ଭାବରେ ଚାହୁଁଛୁ, ଆଉ ସେମାନେ ଭଲ ପାଇଲେ ହିଁ ଆମ ଓଡ଼ିଆ ସିନେମା ଆଗକୁ ଯାଇପାରିବ।